ଦେଖନ୍ତୁ, ଆଜି ଯୁଗରେ ଯେ ଭୋକରେ ମରିଲା ବୋଲି କହୁଛି, ସେ ତାଠୁ ଭୁଲ କଥା ଆଉ କିଛି ନାହିଁ। ଲୋକ କାମ କରିବା ପାଇଁ ମିଳୁନାହାନ୍ତି। ଯେଉଁ ଜାଗାରେ ଲୋକ ଭୋକରେ ମରିଲା ବୋଲିକି କହିବେ ଯେ କିଛି କାମ କରିବନି, ଘରେ ଶୋଇଥିବ, ତାକୁ କି ଖାଇବାକୁ ଦେବ? ଯେଉଁ ଜାଗାରେ ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୋ ଘରେ ରଖିବି, ଖୋଜି ଦିଅନ୍ତୁ। ଭୁବନେଶ୍ୱର ଟାଉନରେ ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ, ମିଳିବନି।
ସେ କହିଲେ ରାସନ ପହଞ୍ଚି ପାରିଲାନି ସେଥିପାଇଁ।
ରାସନ ଉପରେ, ରାସନ ନେଇକି କଣ ଲୋକମାନେ ଖାଉଛନ୍ତି? ଯିଏ ବ୍ୟବହାରିକ ଜ୍ଞାନ ଅଛି, ତାର ବ୍ୟବହାରିକ ଜ୍ଞାନ ଅଛି। ଏସବୁ କଥା କହିବାର କଥା ନୁହେଁ। ରାସନ ନେଇକିରି କଣ ରାସନଟା ଲୋକ ଖାଉଛନ୍ତି? ସେଟା କଣ କରୁଛନ୍ତି ସେମାନେ ଜାଣିଥିବେ। ଆପଣ ଟିକେ ଗ୍ରାମାଞ୍ଚଳକୁ ଗୋଟେ ଅନ୍ୱେଷଣ ସମ୍ବାଦ ପରିବେଷଣ କରିବା ପାଇଁ ଏଇ ଯୋଉ ମାଗଣା ମିଳୁଛି ଚାଉଳ ଫାଉଳ, ଏସବୁ ବିଷୟରେ ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି। କଣ କରୁଛନ୍ତି ଆପଣ ଅନୁସନ୍ଧାନ କରିବେ ନା, ମୁଁ ସବୁ କଥା ଏଇଠି କହିବି କି?
ସାର୍।
ବିକି ଦଉଛନ୍ତି।
କିଏ ଜାଣେ କଣ କରୁଛନ୍ତି, ତମେ ଅନୁସନ୍ଧାନ କର।
ଆପଣ କହୁଛନ୍ତି ଖାଉନାହାନ୍ତି।
ମୁଁ କହିଲି ତମେ ଅନୁସନ୍ଧାନ କର।
ସରକାର
ଅନୁସନ୍ଧାନ କର ତୁମେ।
ସାର୍, ତାହେଲେ ବିଜୟ ମହାପାତ୍ର ବିଜେଡ଼ି ପାଇଁ ବ୍ୟାଟିଂ କରୁଛନ୍ତି?
ମୁଁ ଜାଣେ ନାହିଁ ସେ କଣ ପାଇଁ ବ୍ୟାଟିଂ କରୁଛନ୍ତି। ତାଙ୍କ ପୁଅ ତ ବିଜେଡ଼ିରେ ଅଛନ୍ତି ନା। ସେ ପୁଅ ବିଜେଡ଼ିରେ ଅଛନ୍ତି। ଆଉ ବିଜେଡ଼ି ମୁଁ ତ କହିଦେଇଛି, ତାର ଆୟୁଷ ବହୁତ କମ। ବିଜେଡ଼ିର ଆୟୁଷ ବହୁତ କମ, ବହୁତ କମ। ସରକାର ମୁଁ ସପ୍ଲାଇ କଣ୍ଟ୍ରାକ୍ଟରଟେ କଣଟେ ଦେଇନଥିବ କି କିଏ ଗୋଟେ ମାମୁଲି ଲୋକଟେ ସରପଞ୍ଚ ଦେଇନଥିବ ସିନା, ଏଥିରେ ସରକାର ସେଟା କୁଆଡ଼େ ପଳେଇ ଆଇଲା? ହଁ, ତ ସେମିତି ଅଭିଯୋଗ ହୁଏ। ଅଭିଯୋଗ ମାନେ ସେଇ ଅଭିଯୋଗ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରାହେଇଛି। ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରା ନ ଯାଇଥିଲେ ଗୋଟେ କଥା ଠିକ। ବିଜେଡ଼ି ସମୟରେ ତ ଲୋକ ପଥର ଖାଉଥିଲେ, ମାଟି ଖାଉଥିଲେ। ସେକଥା ବିଜେଡ଼ି ଆଜି ରଖିପାରିବ?